ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଡିସାବିଲିଟି ସାର୍ଟିଫିକେଟ୍, ID card କେମିତି ଡାଉନଲୋଡ଼୍ କରାଯାଏ ମଧ୍ୟ ଏ ଭିଡ଼ିଓରେ full process A to Z। ତ ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ୍ରୋମ୍ ବ୍ରାଉଜରଟି ଓପନ୍ କରି ଟାଇପ୍ କରିବେ ଡିସାବିଲିଟି। ଡିସାବିଲିଟି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ମୋବାଇଲରେ ଏଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ୟୁନିକ୍ ଡିସାବିଲିଟି ID, ତାରି ଉପରେ କ୍ଲିକ୍ କରିବେ। ସ୍କ୍ରଲ୍ କରି ତଳକୁ ଯିବେ। Apply for disability certificate and UID card, ଏସବୁ ମଧ୍ୟ ଆମର track your application status, download your e disability card and UID card ମଧ୍ୟ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଆପ୍ଲାଏ କଲା ବେଳକେ ଆପଣଙ୍କୁ ଗୋଟିଏ ରିସିପ୍ଟ ଦିଆଯାଇଥିବ, ଏନରୋଲମେଣ୍ଟ ନମ୍ବର ସେଠି ଆଉ ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେବେ। ମୁଁ ବର୍ତ୍ତମାନ ଦେଇଦେଉଛି enrolment number, date of birth। ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ କ୍ୟାପଚାଟା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ଡିସାବିଲିଟି ସାର୍ଟିଫିକେଟ୍ ବା ପ୍ରୋଫାଇଲଟା ଓପନ୍ ହେଇଯିବ। ବର୍ତ୍ତମାନ ମୋର ମାଇ ଆକାଉଣ୍ଟ ଅପସନ୍ଟା ଓପନ୍ ହେଇଯାଇଛି। ଆପଣ ତଳକୁ ସ୍କ୍ରଲ୍ କରି update personal details, my account, track application status ଏସବୁ ଦେଖିପାରିବେ। ମେଡ଼ିକାଲ କ୍ୟାମ୍ପ, ହସ୍ପିଟାଲ ଏସବୁ। Download your e disability certificate ଆପଣଙ୍କୁ ଦେଖାଯାଉଥିବ, ତାରି ଉପରେ କ୍ଲିକ୍ କରିବେ। Download your e disability certificate click କଲା ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼୍ ହେଇଯିବ। ଇଏ ହେଉଛି ସେ ସାର୍ଟିଫିକେଟ୍। ମୁଁ ବର୍ତ୍ତମାନ ଓପନ୍ କରି ଆପଣଙ୍କୁ ଦେଖାଉଛି। ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲେ ତ ID card କେମିତି ଡାଉନଲୋଡ଼୍ କରାଯାଏ, ତ ନେକ୍ସଟ ଆସନ୍ତୁ ଜାଣିବା। ମୁଁ ବର୍ତ୍ତମାନ ID card ମଧ୍ୟ ଡାଉନଲୋଡ଼୍ କରିବି। ଏଇ ଭିଡ଼ିଓରେ ଆପଣଙ୍କୁ ଏ ଟୁ ଫୁଲ୍ ପ୍ରୋସେସ୍ ଜଣାଇବି। ତା ତଳକୁ ଯିବି, download your e UDID card, ତାରି ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ID card ମଧ୍ୟ ବି ଡାଉନଲୋଡ଼୍ ହୋଇଯିବ।
ତ ମୁଁ ଓପନ୍ କରି ଦେଖାଉଛି। ତ ଏଇଟା ହେଉଛି ID card, unique disability ID, ଯେନ୍ଟାକି ID card କହୁନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଆମ ଚ୍ୟାନେଲ୍କୁ ନୂଆ ହେଇଯାଇଛନ୍, ତାହେଲେ